ଏଇଟା ଲୋକଙ୍କର ସରକାର ନୁହେଁ, ଲୋକଙ୍କର ଶତ୍ରୁ ସରକାର। ଯଦି ଶତ୍ରୁ ନ ହେଲା ତ ଏଇ ନୀତି ନିୟମ କାଁ ହେଲା ଯେ ବଦଳାଲା? ମୋ ନାଁ ହେଉଛି ବୃଷଭାନୁ ସାହୁ, ଓଡ଼ିଶା ରାଜ୍ୟ କୃଷକ ସଙ୍ଗଠନର ମୁଇଁ। ଆଜ ଯେନ୍ ଆଇଛୁଁ କଲେକ୍ଟର ନିକେ ଦାବି ପତ୍ର ଦେଇ, ସେଠି ଧାନ କିଣା ବିକା ବାବଦ ନେଇକରି। ଅନ୍ୟ ବର୍ଷ ଯେନ୍ତା ସୁବିଧାରେ ବିକି ପାରୁଥିଲେ ଲୋକ, ଏ ବର୍ଷ ବହୁତ କଟକଣା କରିନେଇଛନ୍, ବହୁତ ନିୟମ କାନୁନ ବଦଳେଇ ନେଇଛନ୍। ସେ ନିୟମ କାନୁନ ଯେନ୍ ବଦଳେଇ ନେଇଛନ୍, ଆମର୍ ହିସାବେ ଶତକଡ଼ା 90 ଲୋକ ଧାନ ବିକି ନାଇଁ ପାରନ୍। 10 ଲୋକ ଧାନ ବିକି ପାରବେ, 90 ଲୋକ ନାଇଁ ବିକି ପାରନ୍। କାଁ କରି ବେଲେ ଏକ ଜମାଲି ପଟା ପ୍ରାୟ ସମସ୍ତଙ୍କର ଟା ଏ। ଆର୍ ଇହା ଚିନି ସେ ଏକ ଜମାଲି ପଟାରେ ଇମାନେ ଧାନ ବିକବାର୍ ଲାଗି ସୁଯୋଗ ନାଇଁ ଦେଇ। ବୋଇଲେ ସରକାର ବୋଲୁଛେ କି ନାଇଁ, ଏଇଟା ଲୋକଙ୍କର ସରକାର, ଲୋକପ୍ରିୟ ସରକାର। ଏଇଟା ଲୋକଙ୍କର ସରକାର ନୁହେଁ, ଲୋକଙ୍କର ଶତ୍ରୁ ସରକାର। ଯଦି ଶତ୍ରୁ ନାଇଁ ହେଲା ତ ଏଇ ନୀତି ନିୟମ କାଁ ହେଲା ଯେ ବଦଳାଲା? ଲୋକମାନେ ତାହେଲେ ଲାଗି ହଇରାଣ ହେଇଯିବେ, କେତେ କେତେ ହଇରାଣ ହେବେ, ଆର୍ ଲୋକ ଧାନ ବିକି ନାଇଁ ପାରନ୍। ଯେନ୍ଟାକି ଯେନ୍ ଧାନ ବିକି ନାଇଁ ପାରନ୍, ସେଟା କମ୍ ରେଟ୍ରେ ବିକିବେ, ବେପାରୀମାନେ ନେବେ, ଆର୍ ବେପାରୀମାନଙ୍କର ନେଇ ମାନେ ଭାଗ ନେବେ। ଭାଗ ନେଇକରି ଆରେ ଖେପ ଭୋଟ ଲାଗି ମାନେ ଇ ବତରଟା କରିଛନ୍। ବୋଲେ ଇମାନେ ଲୋକପ୍ରିୟ ସରକାର ନୁହେଁ, ଇମାନେ ଆମର୍ ଚାଷୀର ଗୋଟେ ଶତ୍ରୁ ସରକାର। ଏମାନେ ବହୁତ ବହୁତ ଭାଷଣ ମାରୁଥିଲେ ଯେତେବେଳେ ଭୋଟ ନାଇଁ ପାଇଛେଁ। ଆର୍ ଇ ମାନେ ସଂଗଠନରେ ଗଲେ ଥିଲେ ଯେନ୍ ଲୋକମାନେ ଇହାଦେ ମନ୍ତ୍ରୀ ଅଛନ୍, ସେତେବେଳେ ବହୁତ ବଡ଼ ବଡ଼ ଭାଷଣ ମାରୁଥିଲେ, ଚାଷୀର କଥା ସବୁବେଳେ ଉତ୍ଥାପନ କରୁଥିଲେ, ବିରୋଧ କରୁଥିଲେ। ହଁ, ଆର୍ ଇମାନେ ଚାଷୀ କଥା କାଁ ଶୁନତେ, ଚାଷୀର ପୁରା ଶତ୍ରୁ ହେଇଯାଇଛନ୍। ଇହାଦେ କ୍ଷମତା ଇମାନେ ପାଇଛନ୍, ଇମାନେ ଚୌକିର ଲୋଭ ଏଟା କର, ଆର୍ କ୍ଷମତାର ଲୋଭ, ଆର୍ ପଇସାର ଲୋଭ ଗାଲିଆଲ, ଇମାନେ ଏଇ ତିନି ଲୋଭ କରୁଛନ୍। ବୋଲେ ଇମାନେ ପୁରା ଚାଷୀର ଶତ୍ରୁ ସରକାର। ଆର୍ ଇମାନେ ଆଜ୍ଞା ତାକର ମନେ ନାଇଁ ଚଲବାର୍, ଇମାନେ ଚଲୁଛନ୍ କେନ୍ଦ୍ରର ମନେ। ମୋଦି ଯାହା ବଲବା ମନମୋହନ ମାଝୀ ତାହା ମାନବା, ବୁଝିଲ କି ନାଇଁ? ଏ ମନମୋହନ ମାଝୀ ନୁହେଁ, ମନମୋହନ ମାଝୀ ହେ। ଯଦି ଅଁରା ହେଇଥିତା ବୋଇଲେ ତାର ନିଜର ଗୋଟେ ଓଜନ ଥିତା। ମାଝୀ ବୋଲିକରି ପରର ଓଜନରେ ଚଲୁଛି ବୋଇଲେ ଇଏ କେତେ ଶାସନ ଚଲେଇ ପାରବା ହୋ? ଆରେ ଖେପ ଏମାନେ ପୁରାପୁରି ଗୋଲ ହେଇଯିବେ। ଚାଷୀକେ ଯଦି ଶତ୍ରୁ ବୋଲିକରି ଭାବିଲେ ବୋଇଲେ ଏମାନେ ପୁରାପୁରି ଗୋଲ ହେବେ। ଚାଷୀ ଆର୍ ଭୋଟ ନାଇଁ ଚରେଇ ତାକୁ, ଏଟାକୁ ଚିହ୍ନି ଚାଲିଲ, ନାଇଁ ଚିହ୍ନିବାର ବୋଲିକରି ଭୋଟ ଦେଇ ନେବେ, କିନ୍ତୁ ଆର୍ ଭୋଟ ନାଇଁ ଦେଇପାର, ନାଇଁ ପାନି ମାନେ ଗଲେ।
ମୋର୍ ନାଁ କେଶବ ପ୍ରଧାନ, ମୁଇଁ ଜମୁଡାର ଜଣେ ଚାଷୀ। ଆମେ ବରଗଡ଼ ବ୍ଲକର ଚାଷୀମାନେ ଆସିଥିଲୁ। ଯେନ୍ ନୂତନ ନିୟମ ପଞ୍ଜୀକରଣର ଲାଗି ସେମାନେ ବାହାର କରେଇଛନ୍, ସେ ନିୟମରେ ଚାଷୀ ରେଜିଷ୍ଟ୍ରେସନ କରବାଟା ସମ୍ଭବ ନୁହେଁ ସେ, ଆର୍ ଧାନ ବିକବାଟା ସମ୍ଭବ ନୁହେଁ ସେ, ଯେନ୍ଥିର୍ ଲାଗି ଆମେ ଆଜି କଲେକ୍ଟର। ତାର କାରଣ ମାନେ ମୁଁ କହୁଛେଁ ପରେ। ସେମାନେ କହୁଛନ୍ ଯେ ଲିଗାଲ ହେୟାର ଆନଲେ ଯେ ଜଣେ ଚାଷୀ ଜଣଙ୍କର ନାଁରେ ଯଦି ପଟା ଅଛି, ସେ ମରିଗଲେନ, ତାର୍ ପଛେ ଯେନ୍ ମାନେ ଲିଗାଲ ହେୟାର ମାନେ ସେମାନଙ୍କର ସାର୍ଟିଫିକେଟ୍ ଆନିକରି ସେମାନେ ରେଜିଷ୍ଟ୍ରେସନ କରିପାରିବେ ବୋଲୁଛନ୍, ଯେନ୍ଟାକି ଏହା ଜିନିଷ ସମ୍ଭବ ନୁହେଁ। 20 ଦିନ ଭିତରେ ଆମର ରେଜିଷ୍ଟ୍ରେସନ କର ବୋଲିକିରି କହୁଛନ୍। 20 ଦିନ ଭିତରେ ତ ନାଇଁ କରିପାରନ୍, ଆର୍ ଗୁଡ଼ାଏଟେ ଅଛି। ତାପରେ 2 ନମ୍ବର ହଉଛି ଆଉ ଗୋଟେ କନସର୍ନ ଲେଟର୍ ଆନ ତୁମର ଅଛି। ଜଣେ ଭାଇମାନେ ଅଛନ୍, ଗୁଟେ ଭାଇ ଯଦି ବାହାରେ ଚାକିରି କରୁଛେ, ତାର୍ କନସର୍ନ ଲେଟର୍ ଆନବାଟା ଇହା ଜିନିଷ କେନୁ, କିଏ ବେଙ୍ଗଲୋରରେ ଥିବା, କିଏ କାଲକାଟାରେ ଥିବା, କିଏ ଆଉଟ୍ ଅଫ୍ ଆମର ଇଣ୍ଡିଆରେ ବି ଅଛନ୍, ଆଉଟସାଇଡ଼୍ରେ ବି ଚାକିରି କରୁଛନ୍, ତ ସେମାନେ ଆସିକରି ଇହାନି କନସର୍ନ ଲେଟର୍ ଦେବାଟା ସମ୍ଭବ ନୁହେଁ। ସେ ଭାଇର ଲାଗି ସବୁ କନସର୍ନ ଲେଟର୍ଟା ଯେନ୍ଟା ଅଛି, ଏଇଟାକେ ୱିଡ୍ର କରିନୁ ଆମର୍ ଦାବିଟା। ଆର୍ ଗୁଟେ ହଉଛେ ସ୍କାନିଂ। ଆମେ ଯେତେବେଲେ ଧାନ ବିକୁଛୁଁ, ଆମର ସ୍କାନିଂ କରୁଛନ୍, କିନ୍ତୁ ସେମାନେ କହୁଛନ୍ ନାଇଁ, ରେଜିଷ୍ଟ୍ରେସନ୍ ବେଲେ ସ୍କାନିଂ କର।
ରେଜିଷ୍ଟ୍ରେସନ ବେଲେ ଆଜ ବେଙ୍ଗଲୋର ଜଣେ କରୁଛେ, ସେ ବି ଆସବା ରେଜିଷ୍ଟ୍ରେସନର ଲାଗି ସ୍କାନିଂ କରି। ସ୍କାନିଂ କ୍ୟାଥି ଲାଗି ଦରକାର ହେ? ଯେହେତୁ ଓଟିପିଟେ ଯାଉଛେ ତାର୍ ନିକେ, ତ ଚାଷୀ ତ ଓଟିପିରେ କହୁଛେ ମୁଇଁ କରୁଛେ ବୋଲିକିରି ରେଜିଷ୍ଟ୍ରେସନ। ତ ସ୍କାନିଂ ଇହାକିନି ରେଜିଷ୍ଟ୍ରେସନ ବେଲେ ଦରକାର ନୁହେଁ ସେ, ଯେନ୍ଟାକି ସେଟା ଚାଷୀ ଉପରେ ଅନନେସେସରି ଲୋଡ ହୁଏ। ଇଟା ଆମର ଇ ତିନିଟା ଆମର ଅବଜେକ୍ସନ୍ ଅଛି। ଆଉ ଗୋଟେ ଜିନିଷ ହଉଛି, ଇହାଚିନି ଚାଷୀର ଚାଷର ସମୟ। ଇହାଚିନି ଆମେ ଚାଷୀ, ଆମେ ଧାନ ଚାଷ କରବାର୍ ଲାଗି ଇହାଚିନି ବ୍ୟସ୍ତ ଅଛୁଁ, ସବେ ଧାନ ରୁଆରେ ଲାଗିଛେ, ଲୋକ ବ୍ୟସ୍ତ ଅଛୁଁ। ଆର୍ ଇହାଚିନି ମାନେ ରେଜିଷ୍ଟ୍ରେସନ କର ବୋଲେ ଚାଷୀକେ ସମ୍ଭବ ଯାଇକରି ସବୁ ଅଫିସ ଦୌଡ଼ିକରି କାମ କରବାର୍ କି ସମ୍ଭବ ନୁହେଁ। ସେଥିଲାଗି ଏଟାକେ ଏକ୍ସଟେଣ୍ଡ କରାଯାଉଛି। କଲେକ୍ଟର ଆଜ୍ଞା ନେନ ତ ଆମର ADM sir ସେ ମିଟିଂରେ ଅଛନ୍ ବୋଇଲେ, ତ ତାଙ୍କର ସେ ପିଏ ନେଲେ ସେଟା, ଆଉ ଆମେ ଏଇଟା ନେଇକରି ଆମେ ଚାଷୀର ସରକାର, ଚାଷୀର ସରକାର ଠିକ୍ ଅଛି, 3100 ଟଙ୍କା କଲେ ଆମେ ଖୁସି ହଉଁ। ଯେନ୍ 3100 ଟଙ୍କା ଆମକୁ ଯେନ୍ 800 ଟଙ୍କା ବୋନସ୍ ଦେଲେ ଆମେ ସେଥିଲାଗି ଖୁସି ହଉଁ। କିନ୍ତୁ ଇ ଟାଇପ୍ର ହଇରାଣ ନାଇଁ କରବାର୍ କଥା ଚାଷୀ। କାଏଁଥି ଲାଗି ହେଟା ଆମେ କେନ୍ତି କହିପାରମା, କେନ୍ତେ ହଇରାଣ କରୁଛନ୍, ଆମେ ହଇରାଣ ହଉଛୁ, କାଏଁଥି ଲାଗି ହଇରାଣ ହଉଛୁ ଯେ ଆମେ କହିପାରମୁ, ସେମାନେ କାଏଁଥି ଲାଗି ହଇରାଣ କରୁଛନ୍ ହେଟା ତ ଆମେ ନାଇଁ କହିପାରମୁ। ରାଜରାସ୍ତାକେ ଆସମୁ, ବଡ଼ ଆନ୍ଦୋଳନ ହେବା।
ମୋ ନାଁ ଲୋକେଶ୍ୱର ପ୍ରଧାନ, ମୁଁ ଓଡ଼ିଶା ରାଜ୍ୟ କୃଷକ ସଙ୍ଗଠନର ସମ୍ପାଦକ ଅଛେଁ। ଆର୍ ଆମେ ଜିଲ୍ଲାପାଳ ଅଫିସ୍ ନିକେ ଆଇଥିଲୁ ଯେ ତାକର ମାଧ୍ୟମରେ ଗୋଟେ ମୁଖ୍ୟମନ୍ତ୍ରୀକେ ଦାବି ପତ୍ର ଦେଇ ଆସିଥିଲୁ। ଆର୍ ସେ ଦାବି ପତ୍ରରେ ଯେନ୍ ଆମେ ଯେନ୍ଟା ଉଲ୍ଲେଖ କରିଛୁଁ ଯେ ଏଥର ନୂଆ ପଞ୍ଜୀକରଣ ଆଇନ ପରିବର୍ତ୍ତନ କରାଯାଇଛେ, ଯେନ୍ଥିରେ ପ୍ରାୟ 90% ଚାଷୀ ଧାନ ବିକି ନାଇଁ ପାରନ୍। ବେଲେ ଏମାନେ ସଫା ସଫା ଇହାଦେ ତ ବେରୋଜଗାର ସଂଖ୍ୟା ବଢ଼ିଛେ, ଏପରିକି ପିଅନ୍ରେ କାମ କରବାର୍ ଲାଗି ପିଜି ଷ୍ଟୁଡେଣ୍ଟ ମାନେ ଗଲେ ଜାଗା ନାଇଁ ପାଇବାର୍। ବେଲେ ଚାଷଟା ରୋଜଗାର ଯୋଗାଉଛେ, ସେ ଚାଷଟାକେ ବୋଲି ସରକାର ତାମାନେ ବନ୍ଦ କରି ବସଲାନ। ବେଲେ ଯେନ୍ IAS officer ଇ ନିୟମଟା ବାହାର କରିଛେ, ସେ ତାମାନେ ତାର୍ ବୁଆ ମା ମଲା ଲୋକଟା ତାମାନେ କାଁକଣା ତଥ୍ୟ ରଖିଛେ କାଁ ଯେ ଇହାଦେ କରୁଛେ? ବେଲେ ସେଥିର୍ଲାଗି ଆମେ କହୁଛୁଁ ଓଡ଼ିଶା ସରକାରକେ ଇ 2-3 ଦିନ ଭିତରେ ତାମାନେ ଇ ପରିବର୍ତ୍ତନ କରିଦଉ, ନହେଲେ ଅବସ୍ଥା ଅସମ୍ଭାଳ ହେବା। ଗାଁ ଗାଁନୁ ତାର୍ ମାନେ ଜୁଏ ଜଲବା, ଲୋକମାନେ ନା ମାନନ୍, ସବୁ ଆସିବେ। ଆର୍ ଯେନ୍ କୃଷକ ସଂଗଠନ ମାନେ ବରଗଡ଼ ଜିଲ୍ଲାରେ ଯେନ୍ ଦେଖେଇ ହଉଛନ୍, 12ଟା ବ୍ଲକରେ ଆମର କୃଷକ ସଂଗଠନ ଅଛନ୍, ସେଟାକୁ ମୁଇଁ ଅପିଲ କରୁଛି ଯେ ସେମାନେ ଇହାଦେ ଇ 5 ଦିନ ଭିତରେ ତାମାନେ 2 ଲକ୍ଷ ଲୋକ ଜମବାର କଥା ବରଗଡ଼ ଜିଲ୍ଲାରେ। ନହେଲେ ଇଏ ନାଇଁ ଶୁନେ, ଇଏ ହଉଛେ ମାଡ଼ୁଆ ସରକାର। ଇଏ ଯେନ୍ ଦାବି ପତ୍ରଟେ ଦିନ ଶୁଣବା ବୋଲି ଯେନ୍ ଭାବୁଛ, ନୁହେଁ। ଇଥର ଧାନ ବିକା ବେଲକେ ସେମାନେ ଗୋଟେ କାଣା ଭାବିକରି ତାମାନେ ଟୋକନ୍ ଗୁଡ଼ାକ କିଛିଟା ତାମାନେ ଜେନେରେଟ୍ କରିନେଲେ ପଛର ପଛରଟା, ଆଉ ତଥାପି ଗଲେ 30ଟା ଟୋକନ୍ ରହିଗଲା, ଯେନ୍ଟାକି ନୁହେଁ ହୁଏ। ସେଟା ତାମାନେ ଓଡ଼ିଶା ସରକାର ଯେ ତାକତ ହଉ କିମ୍ବା ବରଗଡ଼ ଜିଲ୍ଲା ପ୍ରଶାସନ ହଉ, ସେ 30ଟା ଟୋକନ୍ର ତାମାନେ ଏ ଚାଷୀମାନଙ୍କର ଧାନ ଘିନି ନଉ। ଆଉ ଇନ୍ତା କିସମେ ଯଦି କରିବେ ବୋଲେ ମୁଇଁ ତ କହୁଛେ ସବୁ ଚାଷୀମାନଙ୍କୁ ସେ ଯଦି ନାଇଁ ଦେଇପାରବା ବୋଲେ ସେ ଏନକାଉଣ୍ଟର କରିଦଉ, ଆର୍ ମୋତେ ପହଲେ ଏନକାଉଣ୍ଟର କରୁ ତାର୍ ମାନେ। ଆଉ ଇଟା ଗୋଟେ କାଣା ରକମ କରୁଛନ୍? ଚାକିରିଆ ମାନେ ଦରମା ପାଇବେ, ମଜୁରିଆ ମାନେ ମଜୁରୀ ପାଇବେ, ଆର୍ ଚାଷୀ ଆମେ 6 ମାସର ଗୋଟେ କମାନି କରବା, ସେଟାକେ 12 ମାସି ତାର୍ ମାନେ ଗୋଟେ ଗୋଟେ ଆଇନ କରୁଥିବେ। ଏଇଟା ଗୋଟେ କାଣା ଗୋଟେ କଥା? ଇମାନେ ହଉଛନ୍ ଗଣତାନ୍ତ୍ରିକ ସରକାର। ଆଉ ଇ କଥାଟା ତାମାନେ କହେବାର୍ ବିରୋଧୀ ପାର୍ଟି ଓଡ଼ିଶାରେ ନାଇନ। ଇ MLA ମାନେ ଯେନ୍ ଆମର ଇଆଡ଼େ ଅଛନ୍, ସବୁ ନୌକରି କରୁଛନ୍ ଇମାନେ। MLA ମାନଙ୍କର କାମ ଓଡ଼ିଶା ସରକାର କହେବାରଟା। ଇମାନେ କାଁ ହେଲେ ଘରେ ଶୋଇଛନ୍? ମାନେ ମନ୍ଦିର ପ୍ରତିଷ୍ଠା କରିଯିବେ, କୀର୍ତ୍ତନ କରିଯିବେ, ଆର୍ ଚାଷୀ ସମସ୍ୟା ନାଇଁ ଶୁଣନ୍। ବାହ ବାହରେ ମନ୍ତ୍ରୀ ମାନେ। ଆଉ ଇଟା ପୁରା ମନେ ରଖବାର୍ କଥା ଚାଷୀମାନେ ଗଲେ ଯେ ଯେନ୍ ଆଗ ଲାଞ୍ଚ ହୁଇ ଦେଇକରି ଯେନ୍ କରି ନଉଥିଲ, ଇଥର ଆର୍ କାହାରି ମଚୁଦ ନାଇନ।
ମୁଇଁ, ମୋର୍ ନାଁ ହାରାଧନ ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ସଙ୍ଗଠନର ମୁଇଁ ସଭାପତି ଅଛେଁ ବର୍ତ୍ତମାନ ଅତାବିରା ବ୍ଲକର। ତ ଆଜି ଆମେ କଲେକ୍ଟର ଅଫିସକେ ଆଇଥିଲୁ। ଆସବାର କାରଣ ହେଉଛି ଯେ ଇଥର ଇ ଯେନ୍ ଚାଷୀମାନଙ୍କର ଧାନ ବିକବାର୍ ଲାଗି ଯେନ୍ ପଞ୍ଜୀକରଣ କରିଛନ୍, ଏମାନେ ନୂଆ ନୂଆ ଆଇନ ବାହାର କରିଛନ୍, ଯେନ୍ ଆଇନ କି ସମ୍ଭବ ନୁହେଁ ସେଟା ଧାନ ବିକବାର୍। ସରକାରର କଥା କହୁଛେଁ, ସରକାର ଯେନ୍ତା କହେସନ୍ ଲୋକେ ଯେ ହାତୀ ଦେମି ଘୋଡ଼ା ଦେମି ବାଜ ବାଜରେ ପିପି, କିନ୍ତୁ ପିପି ବାଜିଗଲେ ଆର୍ କାହିଁରେ ହାତୀ କାହିଁରେ ଘୋଡ଼ା। ସେନ୍ତା ଏମାନେ ନାନାଦି ପ୍ରଲୋଭନ ଦେଖିକିରି, ଲୋଭ ଦେଖିକିରି ଭୋଟଟା ନେଇଗଲେ। ଇହାଦେ ଭୋଟ ପାଇଲା ବେଳକେ ସେମାନେ ନୂଆ ନୂଆ ଆଇନ କରୁଛନ୍। ତ ଏମାନେ ବୋଲଛନ୍ ପଟ୍ଟା ଯାହାର ଅଛେ ସେ ବିକି ପାରବା। ପଟ୍ଟା ଦଉନ୍, ଆମେ ତ ଚାହୁଁଛୁ ପଟ୍ଟା ଦଉନ୍ ଆମକୁ ସମସ୍ତଙ୍କୁ। କାହିଁକି ପଟ୍ଟା ନାଇଁ ଦେବାର୍ ସେମାନେ? ତ କେନ ସେ ପଟ୍ଟା ନାଇଁ ଥିଲେ ତୁମେ ସେ କୌଣସି ତ ସେ ନିଜର ଭାଇ କି ଭଉଣୀ କି କେନ୍ସି ସମ୍ପର୍କୀୟ ତ କେମାନେ ଦାବି ନାଇଁ କରବାର୍ ଯେ ଏମାନେ ଧାନ ବିକି ନାଇଁ ବିକବାର୍ କଥା, ଏଠି ଆମର ହକ୍ ଅଛି ବୋଲି କେନ୍ କହୁଛନ୍ କେଁ? ସରକାର କହୁନ୍, କେହି ତ ନାଇଁ କହବା ଆପତ୍ତି। ଯଦି ଆପତ୍ତି କରୁଥିତେ ବୋଲେ ଏତ୍କି ତ ଧାନ ବିକି କେନ୍ତେ ପାରତୁ? ତ ଇ ସବୁ ଆଇନ କାନୁନ ବାହାରୁନ୍, ଯେନ୍ କିସମେ ଚାଲିଥିଲା ତ ଆମର ଧାନ ବିକା ଯେନ୍ ପଞ୍ଜୀକରଣରେ ସେ ହିସାବେ ଚାଲୁ।
ଏଇଟା ଆମର ଦାବି ଏ।